Hello student, welcome to Cool Mathematics. ଆମେ ପୁଣି ଏନଦର ଭିଡ଼ିଓ ନେଇକି ଆସିଛୁ ଡେରିଭେଟିଭ୍ର। ଆମେ କଣ୍ଟିନ୍ୟୁ କରୁଥିଲୁ ଏକ୍ସରସାଇଜ୍। ତ ଆଗ କ୍ଲାସ୍ରେ ପ୍ରାୟ ଲଗଭଗ କ୍ୱେଶ୍ଚନ୍ ମୁଁ କରିଛି ଏଣ୍ଡ ତମମାନଙ୍କ ପାଇଁ ବି ଛାଡ଼ିଛି। କ'ଣ ପାଇଁ ଛାଡ଼ିଛି ଯେ ତମମାନେ ବି କିଛି ଟ୍ରାଏ କରିବା ଦରକାର। ମୁଁ କହିଛି ତମମାନଙ୍କ ସହିତ ସବୁବେଳେ ଅଛି। ଯେଉଁଟା ପ୍ରୋବ୍ଲେମ୍ ଡାଉଟ୍ ହେବ କମେଣ୍ଟ କରିବ, ମୁଁ ତମମାନଙ୍କୁ ସିଙ୍ଗଲ୍ ସିଙ୍ଗଲ୍ ଛୋଟ ଛୋଟ ସର୍ଟ ଭିଡ଼ିଓରେ ମୁଁ ତମମାନଙ୍କୁ ବତେଇଦେବି। ସୋ ଆମେ ଡିସ୍କସନ୍ ଷ୍ଟାର୍ଟ କରିଥିଲୁ ଲାଷ୍ଟ ଭିଡ଼ିଓରେ। କ'ଣ କରିଥିଲୁ? କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଉ କରିବା ପାଇଁ ଟ୍ରାଏ କରିଥିଲୁ। ତ କମନ୍ କ୍ୱେଶ୍ଚନ୍ ତ ତୁମେ କରିପାରିବ, ବଟ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେ କରିପାରିବନି। ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଟ୍ରାଏ କରିବା ଆଣ୍ଡ ତାର ସଲ୍ୟୁସନ୍ ବାହାର କରିବା। ଆଣ୍ଡ ତୁମେ ବି ମୋ ପୂର୍ବରୁ ଟ୍ରାଏ କରିଥିବା ଦରକାର। ତୁମେ ବି ଟ୍ରାଏ କର, ଯେଉଁଟା ଭୁଲ ହେବ ମୋ ପାଖରୁ ଦେଖିକି ରେକ୍ଟିଫାଇ କରିନେବ। ସୋ ଷ୍ଟାର୍ଟ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ପଢ଼ିଲୁ।
E the power
E to the power root over of x whole root over of x, A to the power, okay, a to the power root over of x ର whole root over ଯାହା ବି କ୍ୱେଶ୍ଚନ୍ ହେଇଛି y।
root x whole root over a to the power.
So ଆମେ କ'ଣ ଲେଖିବା? Dy by dx is equal to d by dx of root over of a root over of x. So ପ୍ରଥମେ ମୋତେ ଫର୍ମୁଲା ପଚାରୁଛି root over। କ'ଣ ପଚାରୁଛି? Root over. ତ ଭିତରଟାକୁ ମୁଁ କ'ଣ ଭାବିମି? X ବୋଲି ଭାବିମି। ତାହେଲେ x ଭାବିଲେ ଇଏ ମୋର କ'ଣ ହେଇଗଲା? X। ତାହେଲେ ଫର୍ମୁଲା କ'ଣ ଥିଲା? 1 by 2 root over of x means 1 by 2 root over of a root over of x. ତ ପୁଣି ଯାହାକୁ ଭାବିଛି ତାକୁ ଡେରିଭେଟିଭ୍ କରିବି। ଡେରିଭେଟିଭ୍ କାହାର ଲେଖିବି? Derivative root over of x. ତାହେଲେ ଇଏ କେଉଁ ଫର୍ମୁଲା ପଚାରୁଛି? A to the power x ର formula. A to the power x ର ଫର୍ମୁଲା କ'ଣ? A to the power x ln a। ତାହେଲେ ଇଏ ହେଲା କ'ଣ? 1 by 2 root over a root over of x a to the power x ln a, କିନ୍ତୁ x ନାହିଁ, ତା ଜାଗାରେ ଅଛି କିଏ? Root over of x। ତେଣୁ ତାକୁ ପୁଣି d by dx of root over of x. So ଏବେ ଟିକେ ସଜାଡ଼ିକି ଲେଖିଦେବା। କ'ଣ ହେଲା? Root over of x ln a divide by 2 into root over of a root over of x into 1 by 2 root over of x, sorry, x. So ଏବେ କ'ଣ କରିବା ଦେଖ, ଏଇଟା ଏଇଟାରୁ କ୍ୟାନସେଲ୍ ହେବ। ଯେମିତି 2 divide by root 2 ଅଛି, ମିନ୍ସ ୟାକୁ କ୍ୟାନସେଲ୍ କଲେ କ'ଣ ହେବ? ରୁଟ୍ 2 ହେବ। ତ ସେମିତି ଏଇଠି ମୋର କ'ଣ ଆସିଯିବ? ରୁଟ୍ 2 ଆସିଯିବ। ମିନ୍ସ ୟାକୁ ଲେଖିବି କ'ଣ? Root over of a root over of x into ln a divide by 2 into 2 ହେଲା କ'ଣ? 4 into root over of x. ଏଇଟା ତାର answer. So next.
Ln into
Ln
e the power nx
nx plus e to the minus nx divided by e to the power nx minus e to the minus nx. Question ଏଟା ଉପରଟା ମାଇନସ୍
ବାଇ ହବନି।
ଡିଭାଇଡ୍ ବାଇ ନାହିଁ, କ'ଣ ଅଛି?
କିଛି ଯେତିକି ଉପରେ ସେତିକି ଅଛି।
ଓନ୍ଲି ଏତିକି ତ?
ଆଜ୍ଞା ସାର୍, ପ୍ଲସ୍।
ଆଚ୍ଛା, ଏତିକି ଏତିକି, ଠିକ୍ ଅଛି, ଠିକ୍ ଅଛି।
ମଝିରେ ପ୍ଲସ୍।
ଏଇଟା ପ୍ଲସ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍। ଯାହା ବି ଅଛି ତାକୁ କ'ଣ ନେବା? Y means dy by dx is equal to d by dx of ln e to the power nx plus e to the minus nx. So ପ୍ରଥମେ ଦେଖ, ଫର୍ମୁଲା ପଚାରୁଛି ln x। କାହାର ଫର୍ମୁଲା ପଚାରୁଛି? ତ ln ଏଇଟାକୁ ମୁଁ ଭାବିମି କ'ଣ? X ବୋଲି ଭାବିମି। ତାହେଲେ ln x ର ଫର୍ମୁଲା କ'ଣ? 1 by x means 1 by e to the ln x plus e to the minus ln x, sorry, e to the power nx plus e to the minus nx. ପୁଣି d by dx of e to the nx plus e to the minus nx ହେଲା। ସୋ ଇଏ ତ ହେଲା 1 by e to the power nx plus e to the minus nx. ୟାକୁ ଡେରିଭେଟିଭ୍ କହିଥିଲି ସେପାରେଟ୍ କରିବା ପାଇଁ। ତ d by dx of କ'ଣ? E to the nx plus d by dx of e to the minus nx. So ଏବେ ଫର୍ମୁଲା ହେଇଯିବ e to the power x ର ଫର୍ମୁଲା କ'ଣ? E to the power x। ତ ଇଏ ହେଲା 1 by e to the power nx ଅଛି plus e to the minus nx ଅଛି। ଇଏ ଫର୍ମୁଲା ହେଲା e to the nx, ୟାକୁ କିନ୍ତୁ ମନେ ମନେ ଭାବିଛି x। ତେଣୁ d by dx of କ'ଣ? Nx plus ଏଠି ବି same formula, e to the minus nx into d by dx of minus nx. So n ତ ବାହାରି ଯିବ because ସେ କନଷ୍ଟାଣ୍ଟ। X derivative କେତେ କହିଥିଲି? 1। ତାହେଲେ ଏଠି ପାଇବା ଆମେ n, ଏଠି କ'ଣ ପାଇବା? Minus n। ତାହେଲେ ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ? N e to the power n x minus n e to the power minus n x divide by e to n x plus e to minus n x। ତ ଭଲ କି ଦେଖ, ଉପରୁ n common ନେଇପାରିବା। ତାହେଲେ n common ଗଲେ ରହିଲା e to the power n x minus e to minus n x divide by e to the power n x plus e to minus n x। ସରିଲା ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା।
E the power sin x
E to the power sin x minus
minus a the power cos x.
E to the power cos x.
A the power cos x.
A to the power cos x is equal to y। ତ ପୁଣି dy by dx, d by dx of e to the power sin x minus a to the power cos x। So derivative apply କରିବା, d by dx of e to the power sin x minus d by dx of a to the power cos x। So ଇଏ କ'ଣ ହେଲା? E to the power x ର formula. E to x ର formula କ'ଣ? E to the power sin x into d by dx of sin x। But ଇଏ ଫର୍ମୁଲା ପଡ଼ିବ କାହାର? A to the power x ର ଫର୍ମୁଲା। ତାହେଲେ ୟାକୁ ଲେଖିବି କ'ଣ? A to the power cos x ln a into d by dx of cos x। So e to the power sin x ରହିଲା, sin x ର ଡେରିଭେଟିଭ କ'ଣ? Cos x minus a to the power cos x ରହିଲା, ln a ବି ରହିଲା, cos x ର ଡେରିଭେଟିଭ କେତେ? Minus sin x। ମାନେ ଇଏ ହେଇଯିବ କ'ଣ? Minus sin x। So minus minus plus। ତାହେଲେ ମୋ ଫାଇନାଲ ଆନ୍ସର ହେଲା cos x e to the power sin x plus sin x ln a into a to the power cos x। ଏଟା ଫାଇନାଲ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା
E the power x square
e to the power, a to the power, e to the power
e the power
e to the power x square By ln sin x.
x square by ln sin x. E to the power 3 sin x.
E to the power 3, sorry, ଏଇଟା 3 sin x.
3 sin x. No, 3x square. 3x square.
E
The power 3x square.
3x square ତ ଏଇଟା। ଆଚ୍ଛା, ଯାହା ବି ଦେଇଥିବ କ'ଣ ଲେଖିବା? Y। ଆଚ୍ଛା, ଡେରିଭେଟିଭ ଆପ୍ଲାଏ କରିବା, means dy by dx is equal to d by dx of e to the power 3x square divided by ln sin x। So ଏଠି କ'ଣ ହବ? U by v formula। ହଁ, u by v formula କ'ଣ ଶିଖିଛୁ? V into derivative of u minus u into derivative of v divide by v square। ତାହେଲେ ସେଇ ଫର୍ମୁଲା ଆପ୍ଲାଏ କରିବା। ତାହେଲେ ln sin x into d by dx of e to the power 3x square minus କ'ଣ ଅଛି? E to the power 3x square d by dx of ln sin x divide by ln sin x ର whole square ହେଲା। ସୋ ଏବେ ଡେରିଭେଟିଭ କରିବା। ତାହେଲେ ଇଏ ଅଛି କ'ଣ? Ln sin x e to the power 3x means ଆଗେ e to the power x ଭାବିବି ତ e to the power x square d by dx of କ'ଣ? 3x square minus e to the power 3x square ln x ର ଡେରିଭେଟିଭ କଣ? 1 by x, means 1 by sin x into d by dx of cos x divided by ln sin x ର whole square, sorry, sin x, sin x ହେଲା। ସୋ ଏବେ ଦେଖ, 3 ବାହାରି ଯିବ, ସର୍ଟକଟ୍ କହୁଛି, 3 ବାହାରି ଯିବ କନଷ୍ଟାଣ୍ଟ। ଏକ୍ସ ସ୍କୋୟାର ଡେରିଭେଟିଭ କେତେ? 2x। ତାହେଲେ ଏଠି ହେଲା କ'ଣ? ଆଉ ଏଇଟା ଆଉ ଏଇଟାରୁ e to the power 3x square common ନେଇଗଲି, 3, sorry, e to the power 3x square common ଗଲା। ତାହେଲେ ln Sin x minus 3 ବାହାରିଲା ଏଇଠି, 2x into 2x minus 1 by sin x into sin derivative କ'ଣ? Cos x divide by ln sin x ର ହୋଲ୍ ସ୍କୋୟାର। ତ ଏ ତିନି ଦୁନେ ତିନି ଆଉ ଦୁଇ ଗୁଣିଲେ କ'ଣ? 6x। ତାହେଲେ ସଜାଡ଼ିକି ଲେଖିଦେଲେ e to the power 3x square into 6x ln sin x minus cos by sin କ'ଣ ରେ? Cot, minus cot x divide by ln sin x ର ହୋଲ୍ ସ୍କୋୟାର। ସରିଲା ଆନ୍ସର। 29 number and important question, ବହୁତ ଟାଇମ୍ ଲଙ୍ଗ କ୍ୱେଶ୍ଚନରେ ପଡ଼ିଛି ବି, ଲଙ୍ଗ କ୍ୱେଶ୍ଚନରେ ଆସେ। ଭଲ କି ବୁଝିବ, ବହୁତ ଇଜି, ବଟ୍ ବୁଝିଲେ ଯଦି ସ୍କିପ୍ ନ କରିକି ଦେଖିବ ତାହେଲେ କ୍ଲିଅରଲି ବୁଝିପାରିବ। ଯଦି ଟିକେ ବି ସ୍କିପ୍ କରିବ ତାହେଲେ କିଛି ବି ବୁଝିପାରିବନି। ତେଣୁ ଟୋଟାଲି ୱିଦାଉଟ୍ ସ୍କିପ୍ରେ ତୁମେ ଦେଖିବ ଏ ଭିଡ଼ିଓଟି।
Prove that.
Question ପଢ଼।
D by dx.
ହଁ, d by dx of 1 minus
1 tan x
tan x divided by 1 plus tan x to the power 1 by 2 is equal to ଆମକୁ ପ୍ରମାଣ କରିବାର ଅଛି minus 1 divided by cos 2x into root over of cos x plus sin x.
minus 1 Cos 2x root over.
Cos 2x root over. ଆଚ୍ଛା, ସୋ ମୁଁ LHS side ନେମି, because ମୋର RHS ଟା ଆନ୍ସର୍ ନା, ତେଣୁ ମୁଁ RHS ନେଇକି ବି କିଛି କରି ବି ପାରିବିନି। ତ LHS ନେବି। LHS କ'ଣ ଅଛି? D by dx of 1 minus tan x divided by 1 plus tan x to the power 1 by 2. ବେଶୀ ଡିଫିକଲ୍ଟ ବନେଇବିନି, ଅଲରେଡ଼ି ତମମାନଙ୍କୁ କହିଛି। D by dx of root over of x, root over of x means କ'ଣ? ପାୱାର 1 by 2। ତ ସୋ ୟାକୁ ଲେଖିବା ମିନ୍ସ କ'ଣ? D by dx of x to the power 1 by 2। ତ ଅଲରେଡ଼ି ୟା ଫର୍ମୁଲା କ'ଣ କୁହାହେଇଛି? 1 by 2 into root over of x। ତ ଏଟା ଯେମିତି ଭାବିଥିଲୁ, ଫର୍ମୁଲା କରିଥିଲୁ, ତ ଏ ଟୋଟାଲଟାକୁ ବି ଭାବିନେ କ'ଣ? ରୁଟ୍ ଓଭର ଅଫ୍ ଏକ୍ସ କଥା ଭାବିନେ। ତାକୁ ବି କ'ଣ ଭାବିବା? Root over of x means ୟାକୁ ଲେଖିବି କ'ଣ? 1 by 2 root over 1 minus tan x divided by 1 plus tan x to the power 1 by 2. Same formula, ଭଲ କି ଦେଖ, ଆଉ ଥରେ କହିଦେଉଛି। ରୁଟ୍ ଓଭର ଏକ୍ସ ମିନ୍ସ କ'ଣ? X to the power 1 by 2। ତ ଏଟା ଯାହା ଏଟା ବି ସେଇଆ। ତ ଇଏ ରୁଟ୍ ଓଭର ଏକ୍ସ ରହିଲେ କ'ଣ ହେଉଛି? 1 by 2 into root over x। But ଏଠି ବି ତାହେଲେ କ'ଣ କହିବି? 1 by 2 root over of x। Root over of x ମାନେ କ'ଣ? ପାୱାର 1 by 2। ବୁଝିଛ? ଆଚ୍ଛା, ବଟ୍ ଇଏ ତ ମୋର ଏକ୍ସ ନୁହଁ ନା, ତେଣୁ ତାକୁ କ'ଣ କରିବି? ପୁଣି ଡେରିଭେଟିଭ, ପୁଣି d by dx of 1 minus tan x divide by 1 plus tan x. Clear? ଆଚ୍ଛା, ନେକ୍ସଟ ଏଠି ଇଏ ତ ରହିଲା ସେମିତି। ଇଏ ଫର୍ମୁଲା ପଚାରୁଛି କାହାର? You Bai ଭିର। ସୋ ଇଏ ରହିଲା 1 by 2 into 1 minus tan x divide by 1 plus tan x ରହିଲା। ଆମ you Bai ଭିର ଫର୍ମୁଲା କ'ଣ? V into derivative of u minus u into derivative of v divide by v square. So ଏଠି ବି ସେମ୍ ଆପ୍ଲାଏ କରିବା। ତାହେଲେ ଇଏ କ'ଣ ଅଛି? 1 plus tan x into d by dx of 1 minus tan x minus 1 minus tan x into d by dx of 1 plus tan x divide by 1 plus tan x ର whole square. Okay. ହଁ, ଏଠି ହାଫ୍ ହବ, ରାଇଟ୍। ଆଚ୍ଛା, ଏବେ ଡେରିଭେଟିଭ୍ କରିବା। ଟିକେ ସର୍ଟକଟ୍ ଶିଖିଛି, ଆଗେ ଏଇଟା ଲେଖିଦିଇ। କ'ଣ ହେଲା? 1 by 2 1 minus tan x divide by 1 plus tan x to the power କେତେ? 1 by 2। ଆଚ୍ଛା, ଇଏ ଅଛି 1 plus tan x ଅଛି, 1ର ଡେରିଭେଟିଭ୍ 0, ମାଇନସ୍ ବାହାରିଗଲା। Tan x ର ଡେରିଭେଟିଭ୍ କ'ଣ? Sec square x। ତାହେଲେ ଇଏ ହେଲା ମାଇନସ୍ sec square x। ସବୁବେଳେ ବ୍ରାକେଟ୍ ଦେବ।
ୱିଦାଉଟ୍ ବ୍ରାକେଟ୍ ବହୁତ କିଛି ମିନିଂ ବୁଝିଯିବ। ମ୍ୟାଥମେଟିକ୍ସର ବ୍ରାକେଟ୍ ଇମ୍ପୋର୍ଟାଣ୍ଟ। ବ୍ରାକେଟ୍ ଦେଲେ ବହୁତ କିଛି ବୁଝିଯିବ, ବ୍ରାକେଟ୍ ନଦେଲେ ବି ବହୁତ କିଛି ବୁଝିଯିବ। ତେଣୁ ବ୍ରାକେଟ୍ର ମହତ୍ଵ ବହୁତ ଅଛି। And minus 1 minus tan x into derivative 1 କେତେ? 0। Tan x derivative କ'ଣ? Sec square x। ତାହେଲେ into sec square x divide by 1 plus tan x ର ହୋଲ୍ ସ୍କୋୟାର। ଚାଲ ଗୁଣିଦେବା। ଗୁଣିଦେଲେ କ'ଣ ହେବ? 1 by 2 1 minus tan x divide by 1 plus tan x to the power 1 by 2। ଇଏ ଗୁଣିଲେ ମାଇନସ୍ sec square x, ଇଏ କ'ଣ ହେବ? Minus sec square x into tan x। ଇଏ ମାଇନସ୍ ସହିତ ଗୁଣିବ, ତାହେଲେ minus sec square x, ଇଏ minus minus plus sec square x into tan x divide by କ'ଣ ହେବ? 1 plus tan x ର ହୋଲ୍ ସ୍କୋୟାର। ଆଚ୍ଛା, ଦେଖ ତ, ଇଏ ନେଗେଟିଭ ଇଏ ପଜିଟିଭ କ୍ୟାନସେଲ, ଇଏ ମାଇନସ୍ ଇଏ ମାଇନସ୍ ମିଶିଲେ କ'ଣ ହେବ? ଦୁଇଟା ମାଇନସ୍ ହେଇଯିବ। ତାହେଲେ ଆମେ ଉପରୁ ଲିଭେଇ ଦେଲେ। ଆଚ୍ଛା, ଦୁଇଟା ହେଇଗଲା। ତାହେଲେ କ'ଣ କରିବି? Minus 2 sec square x divide by 2 into 1 minus tan x divide by 1 plus tan x to the power 1 by 2 and ୟାକୁ କ'ଣ କରିପାରିବା? 1 by 1 plus tan x ର whole square. So a2 a2 cancel. ଏବେ କ'ଣ କରିବି? Tan ଆଉ sec କୁ ଆମେ sin ଆଉ cos ଟର୍ମକୁ ଆଣିବା। କେଉଁଥିକୁ ଆଣିବା? Sin ଆଉ cos ଟର୍ମକୁ। ତାହେଲେ ଏ ମାଇନସ୍ ଅଛି, sec କୁ ଆମେ କ'ଣ ଲେଖିପାରିବା? 1 by cos square x ହବ। ଆଚ୍ଛା, ସେମିତି ୟାକୁ କ'ଣ ଲେଖିବା? 1 minus sin x by cos x divide by 1 plus sin x by cos x ର ହୋଲ୍ ପାୱାର କେତେ? 1 by 2 into ୟାକୁ ବି ଲେଖିବା 1 plus sin tan x କୁ ଲେଖିବା କ'ଣ? Sin x by cos x ର ପାୱାର ସ୍କୋୟାର। ଆଚ୍ଛା, ଏ ଦୁଇ ଜଣଙ୍କର LCM କେତେ ହେବ ରେ? କ'ଣ ହେବ? Cos x। ତାହେଲେ LCM ଟା ଆସି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଇଏ ହେଲା କ'ଣ? Minus 1 by cos square x divide by ଇଏ ଏଠି ମଲ୍ଟିପ୍ଲାଏ ହେଇଗଲା cos x minus sin x divide by କ'ଣ ହେବ? Cos x whole divide by ଏଠି ବି same cos x plus sin x divide by cos x ର ପାୱାର 1 by 2। ଆଚ୍ଛା, ସେମିତି ଏଠି ବି କରିବା। କ'ଣ ଲେଖିବା? 1 by cos x plus sin x divide by cos x ର ହୋଲ୍ ସ୍କୋୟାର ହେଲା। ସୋ ଏବେ ଯେଉଁ ଏ ଇଏ କ୍ୟାନସେଲ, ଇଏ କ୍ୟାନସେଲ ଆଣ୍ଡ ସୋ ଏବେ କ'ଣ କରିବା? ୟାର ପାୱାର ପୁଣି ୟାର ପାୱାର କରିବା। ତାହେଲେ ଇଏ ହେଲା କ'ଣ? Minus 1 by cos square x divide by cos x minus sin x divide by cos x plus sin x to the power 1 by 2 into 1 by cos x plus sin x ର whole square divide by cos square x। ଦେଖ, ଇଏ ୟା ସହିତ କ୍ୟାନସେଲ, because ଇଏ ଉପରକୁ ଯିବ, ଉପରକୁ ଯାଇ କାଟିବା ଯାଏ, ତଳେ କାଟିବା ବି ସେମ୍। ବୁଝିପାରୁଛ? ନେକ୍ସଟ ଆମକୁ ଦରକାର ଫର୍ମୁଲା ଏତିକି ଯା ବୁଝିଥିବ, କିନ୍ତୁ ଏତିକି ଯା କିଛି ବି ନାହିଁ। ଏଇଠି ଗୋଟେ ଷ୍ଟେପ୍ ଖାଲି ମୁଁ କରିବି, ଯେଟା ସବୁ ପିଲାଙ୍କର ପ୍ରୋବ୍ଲେମ୍। କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ ଦେଖ ଭଲକି ଆମ ପ୍ରୁଫ୍ରେ ଦେଖ ତ, ଗୋଟେ ଫର୍ମୁଲା ଅଛି କି cos 2x, ଆରେ ପ୍ଲସ୍ ବାଲାଟା ଯେମିତି ହବ ଆସିଯିବ, because ଗୁଣି ଗୁଣାକେ ବହୁତ ଅଛି, କଟିବାର ଚାନ୍ସ ଅଛି। ତେଣୁ ମୋତେ ଦରକାର କାହାକୁ? Cos 2x ର। Cos 2x ର ବୋଥ୍ cos ଥିବ sin ଥିବ, ଫର୍ମୁଲା କ'ଣ?
Cos square x minus sin square x, ଏଇଟା ତ ଫର୍ମୁଲା। ହଁ ସାର୍, ଏଇଟା ଫର୍ମୁଲା। ତାହେଲେ ଆମେ ସବୁବେଳେ ଟ୍ରାଏ କରିବା କ'ଣ? ଏଇଟାକୁ ଆଣିବା ପାଇଁ। ତ ଇଏ କେମିତି ଆସିବ? ଇଏ କେମିତି ଆସିବ ଦେଖିବା। ଦେଖ, ପ୍ଲସ୍ ବାଲା ତ ମାଇନସ୍ ଗୁଣିବା ପାଇଁ ପଡ଼ିବ, ବଟ୍ ଏଠି ମାଇନସ୍ ଅଲରେଡ଼ି ଅଛି। ତ ମୁଁ କ'ଣ କରିମି? ପ୍ଲସ୍ ଗୋଟେ ଗୁଣିବି, ଉପରେ ଗୋଟେ ପ୍ଲସ୍ ଗୁଣିବି, ତଳେ ଗୋଟେ ପ୍ଲସ୍ ଗୁଣିବି। So minus 1 divide by cos x minus sin x, ଉପରେ ଗୋଟେ ଗୁଣିଲି cos x plus sin x divide by ତଳେ ଥିଲା cos x plus sin x into cos x plus sin x ହୋଲ୍ର power କ'ଣ ଥିଲା? 1/2, ଆଣ୍ଡ ଆଉ ଗୋଟେ ଗୁଣିକି ଅଛି କ'ଣ? 1 by cos x plus sin x ର ହୋଲ୍ ସ୍କୋୟାର। ଆଚ୍ଛା, ତ ଏ formula a minus b into a plus b formula କ'ଣ? A square minus b square। ତାହେଲେ ଇଏ ହେଲା କ'ଣ? Cos square x minus sin square x to the power, ଏଇ ଯେଉଁ ଟୋଟାଲ ପାୱାର ଅଛି, ମୁଁ ୟାର ପାୱାର କରିପାରିବି, ପୁଣି ୟାର ପାୱାର କରିବି। ତାହେଲେ ୟା ପାୱାର 1/2 divide by ଇଏ ହେଇଯିବ cos x plus sin x ର whole square to the power 1/2 into 1 by cos x plus sin x ର ହୋଲ୍ ସ୍କୋୟାର। ଆଚ୍ଛା, ଦେଖ ତ, ପାୱାର 1/2, 2 କ୍ୟାନସେଲ୍, ତାହେଲେ ଇଏ ଉପରକୁ ପଳେଇବ। ତାହେଲେ ହେଲା କ'ଣ? Minus cos x plus sin x divide by root over ଦେଇଦେବା। ଇଏ ଫର୍ମୁଲା କାହାର? Cos 2x ର ଫର୍ମୁଲା ହେଲା କ'ଣ? Cos 2x ର into 1 by cos x plus sin x ର ହୋଲ୍ ସ୍କୋୟାର। ସୋ ଦେଖ, ଇଏ ଗୋଟେ କ୍ୟାନସେଲ୍, ତାହେଲେ ଆମ ଫାଇନାଲ ଆନ୍ସର ଆସିଗଲା minus 1 by root over of cos 2x into cos x plus sin x। ସରିଲା। ଏଇଠି ଛୁଆ ଟିକେ ଗୋଟେ ଷ୍ଟେପ୍ ହିଁ କାଇଣ୍ଡଲି ତମର ପ୍ରୋବ୍ଲେମ୍ ହୁଏ। କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ ଦେଖିବ। ଆନ୍ସରଟା ମୋର ପ୍ରୁଭ୍ କରିବାରେ କ'ଣ ଅଛି? ଯଦି ଭୁଲି ଯାଉଛ, ଦେଖିବ cos square cos 2x ର ଫର୍ମୁଲା, ସେଇଟା ମନେ ପକେଇବ, ମଲ୍ଟିପ୍ଲାଏ କରିବ। ସୋ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଗଲା, କାଇଣ୍ଡଲି ମୋତେ କମେଣ୍ଟର ସେ ପ୍ରୋବ୍ଲେମ୍ ଗୁଡ଼ାକ ଜଣେଇବ, ଆନ୍ସର ଜଣେଇବ। ଯେଉଁଟା ନ କରିପାରିବ ମୋତେ ଜଣେଇବ। ଇଭିନ୍ ତୁମମାନଙ୍କୁ ଆନ୍ସର ଗୁଡ଼ାକ, ଯେଉଁ ଟୋଟାଲ କୋଶ୍ଚେନ୍ର ଆନ୍ସର ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତୁମେ ସେଠି ବି ଯାଇକି ଜଏନ୍ କରିକି ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଜଏନ୍ କରିକି ଦେଖିପାରିବ। ଆଣ୍ଡ କାଇଣ୍ଡଲି ମୋ ସହିତ ଟଚ୍ରେ ରୁହ। All the best for future study. Thank you.